ପବିତ୍ର ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାକୁ ଆଉ କିଛି ଦିନ ଥିବା ବେଳେ ଅପରାଧ ନିୟନ୍ତ୍ରଣ ପାଇଁ ଅଭିଯାନ ଆରମ୍ଭ କରିଛି ପୁରୀ ପୋଲିସ ଏବଂ ଅଭିଯାନ ଆରମ୍ଭରୁ ହିଁ ପୋଲିସକୁ ମିଳିଛି ବଡ଼ ସଫଳତା, ଯାହାକି ପୋଲିସ ସ୍କାନରେ ପଡ଼ିଛନ୍ତି ବଡ଼ ବଡ଼ ଅପରାଧୀ ଏବଂ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ଦ୍ୱାରା 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ସ୍ୱଦେଶୀ ବନ୍ଧୁକ ଏବଂ 20ରୁ ଅଧିକ ଜୀବନ୍ତ ଗୁଳିକୁ ଜବତ କରାଯାଇଛି। ତେବେ ଆଗକୁ ରଥଯାତ୍ରା ଆସୁଥିବାରୁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପୁରୀ ପୋଲିସ କରିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଅପରାଧ ନିୟନ୍ତ୍ରଣ ଅଭିଯାନ, ଯାହାକି ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଏସ୍ପି ଗଠନ କରିଛନ୍ତି ସ୍ୱତନ୍ତ୍ର ଟିମ୍ ଏବଂ ପାଖାପାଖି 50ରୁ ଅଧିକ ଜଣ ଅପରାଧୀ ଏବେ ପୋଲିସ ଟାର୍ଗେଟରେ ରହିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ପୁରୀ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁଥିଲା ଆଉ ଇଏ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ପୁରୀ ପୋଲିସକୁ ମିଳିଛି। 6 ଜଣ ହାର୍ଡ ଆଣ୍ଡ ଆଣ୍ଟି ସୋଶାଲ ଆମେ ଧରିଛୁ ଆଣ୍ଡ ତାଙ୍କ ପାଖରୁ 6ଟା ଆର୍ମସ୍ ରିକଭର କରାହେଇଛି ଆଉ ତାର ସାଙ୍ଗରେ 20ଟା ରାଉଣ୍ଡ ଆମ୍ୟୁନିସନ୍ ବି ରିକଭର କରାହେଇଛି along with mobile phone ଆଉ ଅନ୍ୟ ଅନ୍ୟ ଜିନିଷ। ତ ଇଏ ଆମ ପାଇଁ ଗୋଟେ ବଡ଼ ସଫଳତା ଅଛି ଆଣ୍ଡ ଆଗାମୀ ଦିନରେ ଇଏ କେସ୍ର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଉପରେ ଆମେ ୱାର୍କ କରିବୁ କି ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେମିତି ଥିଲା ଆଣ୍ଡ ଏଟାକୁ ଫର୍ଦର କୌଣସି ଯୋଜନାବଦ୍ଧ କ୍ରାଇମ୍ରେ ଏମାନଙ୍କର ୟୁଜ୍ କରିବାର କିଛି ପ୍ଲାନ୍ ଥିଲା କି। ଆଣ୍ଡ ଯେତେ କ୍ରିମିନାଲ ଧରା ହେଇଛନ୍ତି, ସମସ୍ତଙ୍କ ନାଁରେ ଆଗରୁ ବି ପୂର୍ବରୁ ବହୁତ ଗୁଡ଼ାଏ କେସ୍ ରହିଛି। ଇଏ ଜିନିଷକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯୋ ଇଏ ମନ୍ଥସ୍ ଅଫ୍ ହାର୍ଡୱାର୍କ ପରେ ଇଏ ରିଜଲ୍ଟ ଆଜି ମିଳିଛି ଆଣ୍ଡ ଆଗକୁ ବି ପୁରୀ ପୁଲିସ ତରଫରୁ ଏମିତି ଆକ୍ଟିଭିଟିଜ୍ ଆମେ କଣ୍ଟିନ୍ୟୁ କରିକି ରଖିବୁ। 6 ଜଣ।
ବ୍ୟାକଗ୍ରାଉଣ୍ଡ କ'ଣ ସାର୍? ଏମାନେ କେମିତି ହାର୍ଡକୋର ଅପରାଧୀ, କ'ଣ କ'ଣ?
ସମସ୍ତଙ୍କର ପୁରୁଣା ଇତିହାସ ରହିଛି, ମାନେ ବିଭିନ୍ନ କେସ୍ ତାଙ୍କ ନାଁରେ ରହିଛି। ଜଣଙ୍କ ନାଁରେ 23ଟା କେସ୍ ଅଛି, ଜଣଙ୍କ ନାଁରେ 8ଟା କେସ୍ ଅଛି। ସେମିତି ବିଭିନ୍ନ 6ଟା ଯାକ ଯେଉଁ କ୍ରିମିନାଲ ଅଛନ୍ତି, ତାଙ୍କ ଅଗେନଷ୍ଟରେ ଆଗରୁ ବିଭିନ୍ନ କେସ୍ ଗୁଡ଼ା ରହିଛି। ସେ ଯେମିତି ମୁଁ କହିଲି, ପୁରା ଘଟଣାର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍, ଆର୍ମସ୍ କୋଉଠୁ ପ୍ରୋକ୍ୟୁର ହେଲା ଆଣ୍ଡ ଫର୍ଦର ମାନେ କୋଉଠି ସପ୍ଲାଏ ହେଇଥାନ୍ତା କି ତାକୁ ଫର୍ଦର କ'ଣ ୟୁଜ୍ରେ ମାନେ ନେଇଥାନ୍ତେ, ସେ ଜିନିଷକୁ ନେଇକି ଆମର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି।
ରଥଯାତ୍ରାକୁ ନେଇକି ସ୍ପେଶାଲ ଡ୍ରାଇଭ୍ ହଉଛି ନା ବର୍ଷ ତମାମ ଏମିତି ଚାଲିବ?
ଦେଖନ୍ତୁ, ମାନେ ଇଏ ଡ୍ରାଇଭ୍ ଆମର ବର୍ଷ ତମାମ ଚାଲିବ, ପରନ୍ତୁ ମାନେ ରଥଯାତ୍ରା ପାଇଁ ଆମର ଏକ୍ସଟ୍ରା ଏଫର୍ଟ ବି ସେଇଥିରେ ଦିଆହେଉଛି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।